ନମସ୍କାର ଫ୍ରେଣ୍ଡସ୍, ତେବେ ଓଡ଼ିଆ ହିରୋଇନ୍ ଶୀତଲ ପାତ୍ରଙ୍କୁ ପୂଜା କଲେ ତାଙ୍କର ମା। ଏବେ କଣପାଇଁ ଶୀତଲଙ୍କ ମା ତାଙ୍କୁ ପୂଜା କରୁଛନ୍ତି ଏବଂ ଏହିସବୁ ଫଟୋ ସେ ସେୟାର କରିଛନ୍ତି, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ଆପଣମାନେ ତ ଜାଣିଥିବେ, ଗତ 2 ଦିନ ତଳେ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା। ତେବେ ଦେବସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେବେ ଏହି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବଡ଼ ପିଲାମାନଙ୍କୁ ବା ଘରର ଜ୍ୟେଷ୍ଠ ପିଲାମାନଙ୍କୁ ପୂଜା କରାଯାଇଥାଏ। ତେବେ ଏଇଭଳି ଭାବରେ ଶୀତଲଙ୍କ ମା ତାଙ୍କୁ ପିଢ଼ାରେ ବସେଇ ଆଳତି କରୁଛନ୍ତି, ପୂଜା କରୁଛନ୍ତି ଏବଂ ତାଙ୍କୁ ପିଠା ମଧ୍ୟ ଖୁଆଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏହି ଫଟୋରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଶୀତଲକୁ ତାଙ୍କ ଘରେ ଏଇଭଳି ଭାବରେ ପୂଜା କରୁଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତାହେଲେ ଆପଣମାନଙ୍କୁ ଅଭିନେତ୍ରୀ ଶୀତଲ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।